ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ତ ମୁଁ ଆଜି କିଛି ସେମିତି କିଛି ଖାସ୍ ନାହିଁ, କିନ୍ତୁ ବାସ୍ ଏମିତି ତ ଯାହା ବି କରିବି, ମୁଁ କହିଛି ଆପଣମାନେ ହେଉଛନ୍ତି ମୋ ପରିବାର, ତ ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଫାଷ୍ଟ ତ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ବହୁତ ଖୁସି ହେବି, ଆପଣମାନେ ବି ଖୁସି ହେବେ। ତ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରିବି, ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ଆଉ ନିହାତି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଇନଷ୍ଟା ଲିଙ୍କଟା ଦେଇଦେବି, ଆପଣମାନେ ମୋ ଇନଷ୍ଟା ବି ଚେକ୍ କରିକି ଦେଖିପାରିବେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ମୁଁ ବହୁତ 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 ଭଲ ଭଲ ଭିଡ଼ିଓ କରିବି, ବହୁତ ଆଗକୁ ଯାଇପାରିବି। ଆଶା କି ଅଭିଳାଷା ସେମିତି କିଛି ମୋ ମନରେ ନାହିଁ, କିନ୍ତୁ ହଁ, ଏତିକି ଯେ ବାସ୍ ଟାଇମ୍ ପାସ୍, ଆଉ କିଛି ବି ନାହିଁ, ଆଉ କୌଣସି ବି ଆଶା ରଖିନି। ଆଉ ରହିଲା ଆଜିର ଦିନ, ଆଜିର ଦିନ ତ ପ୍ରାୟ ହେଇଗଲାଣି 2ଟା 3ଟା ହେଇ 3ଟା ବେଳ ହେଇଗଲାଣି। ତ ଆଜି ସେମିତି କିଛି ଖାସ୍ ନାହିଁ, ଯେହେତୁ ଆଜି ମଣ୍ଡେ, ତ ଆଜି କିଛି ଖାସ୍ ନାହିଁ। ଆଉ ରହିଲା ସେକେଣ୍ଡ, ତ ଆଜି ମୁଁ ଫାଷ୍ଟ କ'ଣ ମୋର ଭଲ କଥାଟେ କହିବି। ଆଜି ମୁଁ ନା ଗୋଟେ ଶାଢ଼ୀଟେ ମଗେଇଥିଲି। ସେ ଶାଢ଼ୀଟା ହେଉଛି ଆସିଥିଲା, ମାନେ ମୁଁ ଥିଲି ମେଡ଼ିକାଲରେ ନା, ପୁରୀ ମେଡ଼ିକାଲରେ ଥିଲି, ମୁଁ ଫୋନ୍ ଆସିଲେ, କୋରିଅର୍ ବାଲା ଫୋନ୍ କରିଥିଲା ଯେ ଆଉ ଆସିଛି ବୋଲି। ତ ମୁଁ ତ ସେତେବେଳେ ମେଡ଼ିକାଲରେ ଥିଲି, ତ ମୁଁ ସେଥିଲାଗି କହିଥିଲି କି ମୁଁ ଆସିପାରିବିନି, ଆଉ 4-5 ଦିନ ପରେ ମୁଁ ଆସିଲେ ରିସିଭ୍ କରିବି। ତ ସେଇଟା ମୁଁ ଆଉ ଥରେ ମଗେଇଥିଲି। ତ ସେ ଯେଉଁ ମଗେଇଥିଲି ଯେଉଁଟା, ସେଇଟା ଆଜି ଆସିଛି ମୋ ପାର୍ସଲଟା। ତ ଆପଣମାନଙ୍କୁ ଦେଖେଇବି ଆଜିର ପାର୍ସଲ କ'ଣ ଆସୁଛି। ତ ପାର୍ସଲଟା କ'ଣ ଆସୁଛି ତ ଆପଣ ଜାଣିସାରିବେଣି, କିନ୍ତୁ ହଁ, କିନ୍ତୁ କେଉଁ କ୍ୱାଲିଟିରେ କ'ଣ କେମିତି ଆସୁଛି ମୁଁ ବି ନିଜେ ଦେଖିନି। ଦେଖାଯାଉ କେମିତି ହେବ କ'ଣ ନାହିଁ, ମୁଁ ଦେଖିଲେ ନିହାତି ମୁଁ ଜାଣିପାରିବି। ଆଉ ମୁଁ ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ନିହାତି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ କହିବେ ଏଇଟା କେମିତି ଲାଗୁଛି। ଆଉ ମିଶୋରୁ ମୁଁ ଦେଖିବାରେ ନିହାତି ସବୁ ଜିନିଷ ଭଲ ଲାଗେ, କାହିଁକିନା ମିଶୋରୁ ମୁଁ ବେଶୀ କିଛି ମଗେଇନି। ଯେତିକି ବି ଯାହା ବି ମଗେଇଛି, ସେଇଟା ମୁଁ ଯାହା ଦେଖେଇଛି ନା ସ୍କ୍ରିନ୍ ଉପରେ, ତ ସେଇଟା ହିଁ ମୋତେ ମିଳିଛି। ମୁଁ ନଣନ୍ଦ ପାଇଁ ଏବେ ଗୋଟେ ଶାଢ଼ୀଟେ ମଗେଇଥିଲି, ସାବିତ୍ରୀ ପାଇଁ, ତ ସେଇଟା ମୋତେ ଭଲ, ଯେମିତି ୟେଲୋ କଲର୍ଟା ମୁଁ ଯେମିତି ମଗେଇଥିଲି ତ ସେମିତି ଆସିଛି, ତ ମୋତେ ଭଲ ଲାଗିଲା। ଆଉ ଝିଅ ପାଇଁ ଗୋଟେ ଡ୍ରେସ୍ଟେ ବି ମଗେଇଥିଲି, ଯେମିତି ମଗେଇଥିଲି ସେମିତି ଆସିଥିଲା। ରେଟ୍ ବି ସେତେ ଇଏ ନୁହେଁ, ତ ଠିକ୍ ଅଛି, ମୋତେ ତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିବ ମୁଁ ଆପଣଙ୍କୁ ନିହାତି ମୋତେ ଜଣେଇବେ। ଆଉ ଆଜି ବହୁତ କାମ, ବହୁତ ସାରା କାମ ଅଛି, ଯେହେତୁ କାରଣ ପିଲାମାନେ ତ ପୁରାପୁରି ଘରଟାକୁ ଛିନଛତ୍ର କରି ପକାଇ ଦେଇଛନ୍ତି। ତ ମୋତେ ସବୁ ସଫା କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ କ'ଣ କରିଛନ୍ତି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଖଟ ଉପରୁ ମାନେ କାଢ଼ି ଦେଇଛନ୍ତି କ'ଣ କେଉଁଠି ନାହିଁ। ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଛୋଟ ପିଲା ଯାହା ଘରେ ଅଛନ୍ତି, ନିହାତି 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 ଏମିତି ଅସନା ହେଉଥିବ ବୋଲି ମୋର ଆଶା। ତାପରେ ଦେଖାଯାଉ କି କେଜାଣି ମୋ ପିଲା ଯଦି ଅତ୍ୟଧିକ ଦୁଷ୍ଟ, ମୁଁ ଭାବୁଛି ବୋଧେ, ତ ପୁରା ସବୁଆଡ଼େ ଅସନା କରିକି ଫୋପାଡ଼ି ଦେଇଛନ୍ତି। ଆଉ ରହିଲା ସେପଟଟା ରୋଷେଇ ଘର, ମୁଁ ଆପଣଙ୍କୁ ଦେଖେଇନି। ଆଉ ତ ମୁଁ ଆପଣମାନଙ୍କୁ ତ ନିହାତି ଆଜିର ଦିନଟା, ଆଉ ଏବେ ମୋ ପାର୍ସଲ୍ ଆସିଲା ପରେ ମୁଁ ଜଣକୁ ପଠେଇଛି, ତ ମୋ ପାର୍ସଲଟା ନିହାତି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେଉଁ କେଉଁ କ୍ୱାଲିଟିର କ'ଣ ସବୁ ଦେଖେଇବି ଆପଣମାନଙ୍କୁ ନିହାତି। ତ ଏବେ ଖରାବେଳ ସମୟଟା, ଯେହେତୁ ଲୁଗାପଟା ଦେଖୁନାହାନ୍ତି କେମିତି ସବୁ ପଡ଼ିଛି, ତ ତାକୁ ସବୁ ସଫା, ସବୁ ପରିଷ୍କାର, ଅଳିଆ ଫଳିଆ ସବୁ କରିକି ରଖିଲା ପରେ ମୋର ବହୁତ, ଏବେ କହୁଥିଲି ଆପଣମାନେ ବହୁତ କାମ ବୋଲି, ତ ସବୁ ଥୁଆଥୁଇ କରିକି ମୋ କାମ ସାରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଆଉ ପୁଣି ରାତିରେ ରୋଷେଇ, ପୁଣି ଯେମିତି ସବୁ କାମ ନା ସେମିତି ମୋତେ ସବୁ ତ ନିହାତି କରିବାକୁ ପଡ଼ିବ। ତ ଏବେ କ୍ୟାମେରାଟା ଟିକେ ସବୁ ଲାଇଟ୍ ଗୁଡ଼ାକ ହେଇଯାଇଛି, ତ ମୋତେ ମାନେ ଅବାଗିଆ ଦେଖାଯାଉଛି, ଦେଖାଉଛି ଆପଣମାନଙ୍କୁ ଠିକ୍ସେ। ଏମିତି କଥା। ତ ଦେଖାଯାଉ। ଆଉ ଛୁଆମାନେ ବି କେହି ନାହାନ୍ତି, ଯେହେତୁ ମାମୁଁ ଘରକୁ ସବୁ ପଳେଇଛନ୍ତି। ଏବେ ଆସିଥିବେ ସବୁ ସମସ୍ତେ, ମାମୁଁ ଘରକୁ ଯାଇଛନ୍ତି, ସେମାନେ ଆସିଥିବେ ସବୁ, ଏବେ ଆସିବେ, କାରଣ ପିଲାମାନେ ଖେଳିବାକୁ ପଳେଇଥିଲେ। ମୋ ଭଉଣୀ ନେଇଯାଇଥିଲା ତାଙ୍କୁ ଖେଳିବା ପାଇଁକା। ତ ଆସିଲା ପରେ ପୁଣି ମସ୍ତି ଚାଲିବ। ଏମିତି ତ ମସ୍ତି ଚାଲୁଛି ସବୁବେଳେ, ଏମିତି ହଇରାଣ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ପବନ ଏପଟେ। ମାନେ ଆମ ଘରେ ତ ବିଲକୁଲ ବି ଗରମ ନାହିଁ, ଆଉ ବାରିପଟେ ଯେଉଁ ମିଠା ପବନ ନା, ସତରେ ନ ଖାଇଲେ ବି ମାନେ ପବନରେ ହିଁ ରହିପାରିବ ମଣିଷ। ପବନ ଦେହରେ ପବନ ବାଜୁଥିବ ତ ମୋତେ ତ ଭୋକ ହେବନି ବିଲକୁଲ ବି। ଦେଖିଲେ ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ମୁଁ ଏ ଝରକାଟା ଯେହେତୁ ଅଳ୍ପ ଦେଖାଯାଉଛି।
ଏଇଟା ଯଦି ଆଉ ଗୋଟେ ଡୋର୍ ଖୋଲୁଛି, ମୁଁ ଦେଖାଉଛି। ଦେଖନ୍ତୁ, ପାଖରେ ପଛପଟେ ପୁଣି ବିଲ। ଦେଖନ୍ତୁ କେମିତି ଲାଗୁଛି ଆମ ବାରି, ଆମର ବାରିପଟ। ବାରିପଟ କବାଟ ଖୋଲିଦେଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାରିପଟ ନଜାରାଟା କେମିତିଆ। ତ ଦେଖାଉଛି, ଦେଖିଲେ ତ ଆମ ବାରିପଟଟା କେମିତି ଲାଗିଲା ଆପଣମାନଙ୍କୁ? ତ ନିହାତି ଆପଣମାନଙ୍କୁ ତ ନିହାତି ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗେ। ଆଉ ରହିଲା ସେକେଣ୍ଡ, ତ ଏତେ ଏତେ ଗରମ ହେଉଛି ନା କହିବାର ନାହିଁ, ପୁରା ପ୍ରବଳ, ଅତି ପ୍ରବଳ ଗରମ ହେଉଛି। ମୁଁ କହୁଥିଲି, ମୁଁ ଯେଉଁ ଯୁଆଡ଼େ ଯାଇଥିଲି, ସେ ରିଟର୍ଣ୍ଣ କଲାବେଳକୁ ମୋର ଏତେ ମାନେ ଦେହ ଗରମ ହେଲାଣି କହିବାର ନାହିଁ, ପୁରା ଖାଲି ଝାଳ ବୋହିଯାଉଛି। ତ ସେମିତି କିଛି ଖାସ୍ କାମ ନଥିଲା, ତ ଟିକେ ଏମିତି ନର୍ମାଲି କାମ ଥିଲା, ତ ମୁଁ ଯାଇଥିଲି, ତ ରିଟର୍ଣ୍ଣ କଲି ଏବେ। ତାପରେ ମୁଁ ଆପଣମାନଙ୍କ ସହିତ ଯାହା ବି କରିଛି, ଆପଣମାନଙ୍କୁ ସହିତ ସେୟାର କରୁଛି। ତ ଦେଖାଯାଉ। ଏବେ ମୁଁ ବାରିପଟ ଡୋର୍ ଦେଇଦେଲି, କାରଣ ସବୁ ମଶା ପଶିଯାଉଛନ୍ତି ନା, ସେଥିଲାଗି ମୁଁ ଦେଇଦେଉଛି। ସନ୍ଧ୍ୟା ନ ହଉଣି ହିଁ ମୁଁ ଦେଇଦେଉଛି, କାରଣ ମଶା ପଶିବେ, ସେଥିଲାଗି। ଏବେ ଯାଉଛି ଲୁଗାପଟା ତୋଳା ତୋଳି କରିବି। ଆଉ ହଁ, ଲୁଗାପଟା ତୋଳି ସାରିଲା ପରେ ପାର୍ସଲ୍ ପଳେଇ ଆସିଥିବ, ଆଉ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପାର୍ସଲରେ ଆଜି କ'ଣ ଆସିଛି। ଏବେ ସାଙ୍ଗମାନେ, ସବୁ କାମ ସରିଗଲାଣି। ସବୁ କାମ ସରିଲା ପରେ ବାସ୍ ଗରମ ପ୍ରବଳ ହେଉଥିଲା, କହୁଥିଲି ବହୁତ ଗରମ ହେଉଛି। ତ ଏବେ ସବୁ କାମ ବି ସରିଗଲାଣି। କାମ ସରିଲା ତ ଧୁଆଧୁଇ ହେଇକି, ଏତେ ଗରମ ନା ଯେଉଁ, ତ ମୁଁ ସେ ଲୁଗା ଚେଞ୍ଜ କରିକି ନାଇଟ୍ ପିନ୍ଧିଦେଇଛି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା ଯେହେତୁ। ତ ଏବେ ମୋର ସବୁ କାମ ସରିଯାଇଛି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ମୁଁ ଏଇଟା ଆଗୁଆ, ସରି, ଏଇଟା ଆଗୁଆ ମୁଁ ଚିରି ଦେଇକି ଦେଖି ଦେଇଥିଲି, ସେଥିଲାଗି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ମଗେଇଥିଲି, ଦେଖାଉଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ଏଇଟା ମୁଁ ମଗେଇଥିଲି ଶାଢ଼ୀଟା। ତ ଏଇଟା ବେଶୀ ଦାମ ନୁହେଁ, କିନ୍ତୁ ଯେତିକି ବି ହଉ ମୋ ପାଇଁ ତ ବହୁତ। ତ ମୁଁ ଏଇଟା ମଗେଇଥିଲି। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ କେମିତି ଲାଗୁଛି। ତ ଆ ବ୍ଲାଉଜ୍ ପିସ୍ ଅଛି ଭିତରେ, ଦେଖାଇ ଦେଉଛି। ଏଇଟା ଅଛି ତା ବ୍ଲାଉଜ୍ ପିସ୍ଟା। ଏ ଶାଢ଼ୀଟା ମୁଁ ମଗେଇଥିଲି। ଏଇଟା ପୁରା ନେଟ୍ ଶାଢ଼ୀଟା, ଦେଖନ୍ତୁ, ପୁରା ନେଟ୍। ଏଇଟା ମୁଁ ମିଶୋରୁ ମଗେଇଥିଲି। ମୁଁ ଯେଉଁ କଲର୍ ମଗେଇଥିଲି ମଧ୍ୟ ସେ କଲର୍ଟା ଆସିଛି। ତ ମୁଁ ଯେଉଁଟା ହିଁ ମଗେଇଥିଲି ନା, ତ ଏଇଟା ଆସିଛି। ତ ମୁଁ ବହୁତ ଖୁସି, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ କହିଥିଲି ନା ସେ କୋରିୟର ବାଲା ନେଇକି ଆସୁଥିଲା ବୋଲି। ତ ଦେଖନ୍ତୁ କେମିତି ଲାଗୁଛି, ଆଉ ମୋ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା ମୋତେ କେମିତି ଲାଗିବ। ଦେଖନ୍ତୁ, ଏମିତି ତ ଦିନଟା ପୁରା କଟିଗଲା ଏମିତି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଯେହେତୁ ସନ୍ଧ୍ୟା ପୁରାପୁରି ସନ୍ଧ୍ୟା, ତ ପୁରା ସନ୍ଧ୍ୟା ତ ନୁହେଁ, ମାନେ ଅଳ୍ପ ଅଳ୍ପ। ତ ସବୁ କାମ ସରିଗଲାଣି। କାମ ଦାମ ସବୁ ସାରି, ଓଳିଆ ଫୋଳିଆ ସବୁ କାମ ସରିଲା ପରେ ତ ଏବେ କୋରିଅରଟା ମୁଁ ଦେଖେଇଲି ଆପଣମାନଙ୍କୁ। ପୁଅକୁ ବି ଶୁଆଉଥିଲି, ତ ପୁଅ ଶୋଇପଡ଼ିଲାଣି। ଏବେ ମୁଁ ଯାଉଛି ରାତି ପାଇଁ ରୋଷେଇ ଆରମ୍ଭ କରିବି, ନଚେତ ସେ ବାରିପଟ ନା ଯେହେତୁ ମୋତେ ଏକୁଟିଆ ଭୟ ଲାଗୁଛି। ତ ଭୟ ଲାଗୁନି ଯେ, ହେଲେ ବି ମାନେ ଟିକେ ଅଟପଟା ଲାଗୁଛି। ତ ମୁଁ ଏବେଠୁ ରୋଷେଇ ଆରମ୍ଭ କଲେ ଯାଇକିରି ହେଉଛି ରାତି କି ସରିଯାଇଥିବ, ତ ଟେନସନ୍ ନାହିଁ। ତ ଏବେଠୁ ଆରମ୍ଭ କଲେ ନା, ନହେଲେ ତ ମୋତେ ଭୟ ଲାଗିବ। ଆଉ ଏମିତି କଥା ମୁଁ ଆପଣମାନଙ୍କୁ ତ ଦେଖେଇଲି। ଆପଣମାନେ ମୋତେ କହିବେ ଶାଢ଼ୀଟା କେମିତି ଲାଗୁଛି। ପୁରା ନେଟ୍ ଶାଢ଼ୀଟା। ମୋର ନେଟ୍ ଶାଢ଼ୀ ବିଲକୁଲ ବି ନଥିଲା। ଗୋଟେ ଥିଲା, ବହୁତ ପୁରୁଣା ହେଇଗଲାଣି, 2-4 ବର୍ଷ ତଳେ, କି ଯେଉଁ ଚୁମକି କାମରେ ସେତେବେଳେ ଆସେ, ଯେଉଁ ଆମର ଗୋଟେ ଭାଙ୍ଗ କଲର୍ର ଥିଲା, କିନ୍ତୁ ସେଇଟା ଆଉ ଭଲ ଲାଗୁନି। ତ ଏବେ ମୁଁ ପ୍ରାୟ ଦେଖୁଛି ସମସ୍ତେ ପିନ୍ଧୁଛନ୍ତି, ମୁଁ କହିଲି ଦେଖିବା ନେଟ୍ରେ ଗୋଟେ ମଗେଇକି ଆଣିବା। ଆମେ ଯେହେତୁ ଆମେ ଏଇଟା ଗାଁ ଗହଳି, ତ ନେଟ୍ ପିନ୍ଧିଲେ ଟିକେ ଭଲ ଲାଗିବନି। ହେଲେ ବି ସମସ୍ତଙ୍କୁ ଭଲ ନ ଲାଗିବାକୁ ନେଇକି ଯଦି ଆମେ ଚଳିବା, ତ ବୋଧେ ଆମେ ଚଳିପାରିବାନି। କାହାକୁ କ'ଣ କେମିତି ଲାଗିବ ମୋ ପିନ୍ଧିବା, ମୋ ଖାଇବା, ମୋ ଚାଲିଚଳନ ଯାହାକୁ ନ ଭଲ ଲାଗିବ, ତା ମାନେ କ'ଣ ମୁଁ ଓଡ଼ିଶାରେ ରହିବିନି ନା ଏ ଗାଁରେ ରହିବିନି ନା? ମୋତେ ଭଲ ଲାଗିଲା ତ ମୁଁ ସବୁବେଳେ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ହିଁ କରେ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମୁଁ ଦେଖାଉଛି। ଦେଖନ୍ତୁ, ଆମେ ସମସ୍ତଙ୍କ ବାରିପଟେ ଅଛୁ। ପୁରା ପୁରା ବାରିପଟ ଆମର। ଆମ ବାରିପଟେ ଡବଲ୍ ରୋଡ଼ ଅଛି। ରୋଡ଼ ହେଇନି, କିନ୍ତୁ ଅଧା ହେଇକି ଅଛି। ଯେହେତୁ ଆମର ରୋଡ଼ ଅଛି, ତ ଆମେ ସେଥିଲାଗି ବାରିପଟେ କରିଛୁ। ଆଉ ତ ଦେଖନ୍ତୁ, ଏବେ ହେଇଗଲାଣି ପ୍ରାୟ ସନ୍ଧ୍ୟା ହେଇଗଲାଣି। ଆଉ ପ୍ରାୟ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ହେଇଗଲାଣି, ପୁଣି ସନ୍ଧ୍ୟା ଦେବି। ତ ଏବେ ଧୁଆଧୁଇ ତ ସବୁ କାମ ସରିଯାଇଛି। ଗରମ ହେଉଥିଲା ପୁରା ଜୋରସେ, ତ ମୁଁ ଡ୍ରେସ୍ ଲୁଗା ଚେଞ୍ଜ କରିକି ନାଇଟ୍ ପିନ୍ଧିଦେଇଛି। ତ ମୋର ଗୋଟେ ଷ୍ଟଲ୍ ଥିଲା, ସେ ଷ୍ଟଲ୍ରେ ପୁଅ ଶିଶି କରିଦେଇଥିଲା, ତ ମୋର ଭାଇନାଙ୍କର ଗୋଟେ ଟିକି ଗାମୁଛାଟେ ଥିଲା, ତ ମୁଁ ମୁଣ୍ଡରେ ପକାଇ ନେଇଛି। ଏବେ ଏମିତି ତ ସରିଗଲାଣି, ଦିନ ତ କଟିଗଲାଣି।
ଦେନ୍ ଆଉ ହଉ, ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ଅତି ଲମ୍ବା କରିବିନି। ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ତ ଭିଡ଼ିଓଟା ବେଶୀ ଲମ୍ବା କଲେ ବି ଆପଣମାନଙ୍କୁ ହୁଏତ ବୋର୍ ହେଇପାରନ୍ତି। ତ ଆଜି ପାଇଁ ଏତିକି। ଏବେ ଯାଉଛି ରୋଷେଇ ଆରମ୍ଭ କରିବି, ସନ୍ଧ୍ୟା ଦେବି, ତାପରେ ରୋଷେଇ ଆରମ୍ଭ କରିବି। ଝିଅ ବି ଆସିବାକୁ ନାହିଁ। ତାପରେ ଝିଅ ଆସିଲା ପରେ ତାପରେ କହିବି। ଆଉ ଦେଖାଯାଉ, ଝିଅ ଆସିଲା ପରେ ହିଁ, ଝିଅ ଆସିଲା ପରେ ତ ଆଉ ସରି କହିଦେଲି କହିବା ପାଇଁ, ଝିଅ ଆସିଲା ପରେ ତ ଆଉ ମୁଁ କିଛି କହିପାରିବିନି। କିନ୍ତୁ ଝିଅ ଆସିଲା ପରେ ଖେଳିବୁ, ବୁଲିବୁ, ଯାହା ବି କରିବୁ। ଆଉ ଛୁଆ ଝିଅ ଖାଇନି, ଖାଇବ। ଦେନ୍ ଏବେ ମୁଁ ଟିକେ ଅନ୍ୟମନସ୍କ ହେଇଥିଲି, ତ ଆପଣମାନଙ୍କୁ ଟିକେ ଅଲଗା କହିଦେଲି। ଏବେ ଯାଉଛି, ବାଏ ବାଏ, ଟେକ୍ କେୟାର। କାଲି ପାଇଁ ପୁଣି କାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ନୂଆ ନେଇକି, କିଛି ନୂଆ କଥା, ନୂଆ ଏ ଦିନରେ ନେଇକି, ନୂଆ ଦିନ, ନୂଆ କଥା କିଛି ନେଇକି ପୁଣି କାଲି ଦେଖିବା ହେବି। ବାଏ ବାଏ, ଟେକ୍ କେୟାର। ଆଜି ପାଇଁ ଏତିକି, ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ତ ଭଲ ଲାଗୁଥିବ। ମୋତେ ମୁଁ କରୁଛି ଯେହେତୁ, ମୁଁ ତ ମୋ ଭିଡ଼ିଓଟାକୁ ଭଲ କହିବି ନା। ତ ନିହାତି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ସିଓର ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।